ମୋର ପ୍ରିୟ ପିଲାମାନେ, ସମସ୍ତଙ୍କୁ ମୋର ପ୍ରଣାମରେ। ଆଶା କରେ ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣମାନଙ୍କର ଏକ୍ଜାମ୍ ମଧ୍ୟ ବହୁତ ହି ଭଲ ହୋଇଥିବ। ତ ଆସନ୍ତୁ ପିଲାମାନେ, ଆଜି ଆମେ କେଉଁ କେଉଁ କୋଶ୍ଚିନ୍ ଆପଣମାନେ ଠିକ୍ କରିଛ ତାହା ଆମେ ରିଚେକ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଟିକେ ବି ପସନ୍ଦ ଆସିଥାଏ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବରେ। ତ ଆସନ୍ତୁ ପିଲାମାନେ, ଆମେ ରିଚେକ୍ କରିବା ଆପଣମାନଙ୍କର କୋଶ୍ଚିନ୍, କେଉଁ କୋଶ୍ଚିନ୍ ଠିକ୍ ଆଉ କେଉଁଟା ଭୁଲ। ଓଡ଼ିଶାର ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ, ବିବେକୀ। କାଠୁରିଆ କ'ଣ ଚୋବାଇଲା ପରି ରୁଟି ଦୁଇଟା ଚୋବାଇଗଲା? ପାମ୍ପଡ଼ ପରି। ଠିକ୍ ଅଛି, ଆଗକୁ ବଢ଼ିବା। ଯେତେବେଳେ ଆଧୁନିକ ସଭ୍ୟତା ଦର୍ଶନ ପ୍ରତ୍ୟକ୍ଷ ଜାଣିବେ, ସେତେବେଳେ କାହାର ଧ୍ୱଜ ଉଡ଼ିବ? ମୈତ୍ରୀର ଧ୍ୱଜ ଉଡ଼ିବ। ଏହାର ସଠିକ୍ ଉତ୍ତର। ଶାନ୍ତିର କରିଛନ୍ତି, ତାହେଲେ ଭୁଲ ପିଲାମାନେ। ଠିକ୍ ଅଛି, ଆଗକୁ ବଢ଼ିବା। ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ଭାରତୀୟ ଆଦର୍ଶ ସଭ୍ୟତାର ତ୍ୟାଗ ଏବଂ ଆତ୍ମସଂଯମ। ଏହା ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, 5 ନମ୍ବର ଦେଖ। ମଙ୍ଗଳେ ଆଇଲେ ଉଷା ପଦ୍ୟ କେଉଁ ଛନ୍ଦରେ ରଚିତ? ଏହାର ସଠିକ୍ ଉତ୍ତର ଅଛି ଚୌଖୀ। 6 ନମ୍ବର କୋଶ୍ଚିନ୍ ଦେଖ। କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅବନ୍ତର। ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ, ଅବନ୍ତର। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 7 ଦେଖ। କିଣାଯାଇଥିବା କାଠର ନାମ କ'ଣ? ଧ କାଠ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପଣମାନେ ବି ଆଶା କରେ ଏହା ହିଁ କରିଥିବେ। 8 ନମ୍ବର ଦେଖ। ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ, ନାଳନ୍ଦା। ଠିକ୍ ଅଛି, ଆଗକୁ ବଢ଼ିବା। 9 ନମ୍ବର ଦେଖ। ବାକ୍ୟ କାହାକୁ ପ୍ରକାଶ କରିଥାଏ? ମାନବର ଭାବକୁ ପ୍ରକାଶ କରିଥାଏ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆପଣମାନେ ଠିକ୍ ଉତ୍ତର ହିଁ କରିଥିବେ। 10 ନମ୍ବର ଦେଖ। ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦକୁ କାହିଁକି ଅପେକ୍ଷା କରେ? ଅର୍ଥବୋଧକତା ପାଇଁ। ଠିକ୍ ଅଛି, ଅର୍ଥବୋଧକତା ପାଇଁ। ଆଗକୁ ବଢ଼ିବା। ଏଠି ଦେଖ, ବିଦେଶୀ ମାଧ୍ୟମର ଆପ୍ରାକୃତି ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ କିଏ ପ୍ରୟାସ କରିଥିଲେ? ଗାନ୍ଧିଜୀ। ସଠିକ୍ ଉତ୍ତର ଗାନ୍ଧିଜୀ। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 12 ଦେଖ। ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିକୁ କବେ କ'ଣ କୁହାଯାଇପାରେ ନା? ଭାଷାଭକ୍ତ। ଯଦି କରିଛ, ତାହେଲେ ଭୁଲ ଉତ୍ତର। ସଠିକ୍ ଉତ୍ତର ହେଉଛି ଦେଶଭକ୍ତ। ଯଦି ଆପଣମାନେ ଭାଷାଭକ୍ତ କରିଛ, ତାହେଲେ ତାହା ଭୁଲ। ସଠିକ୍ ଉତ୍ତର ହେଉଛି ଦେଶଭକ୍ତ। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 13 ଦେଖ ପିଲାମାନେ। ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛି? ଉତ୍କଳ ଜନନୀ ଉଟଜ ଦ୍ୱାରା ପବିତ୍ର ହୋଇଛି। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 14 ଦେଖ। ଆବର ରଡ଼ିଏ ସହିଲେ ଦୁର୍ଯ୍ୟୋଧନ କ'ଣ ହେବ ବୋଲି ଲକ୍ଷ୍ମୀ କହିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅଜରାମର। ଠିକ୍ ଅଛି, ଆପଣମାନେ ବି ଅପସନ୍ ନମ୍ବର ସି ହିଁ କରିଥିବେ। କୋଶ୍ଚିନ୍ ନମ୍ବର 15 ଦେଖ ବା 15। କେଉଁ ସମାସ ନାମରେ ବନାନଗତ ଅଶୁଦ୍ଧି ରହିଛି? ସଠିକ୍ ଉତ୍ତର ହେଉଛି ଦ୍ୱନ୍ଦ୍ୱ। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 16 ଦେଖ। ପଦସଙ୍ଗତିରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିଲେ ତାହାକୁ କ'ଣ କୁହାଯାଏ? ତୁଳନାତ୍ମକ ରୂଢ଼ି। ଠିକ୍ ଅଛି, ବହୁତ ସହଜରେ। କୋଶ୍ଚିନ୍ ନମ୍ବର 17 ଦେଖ। ନରେନ୍ଦ୍ର ବିବେକାନନ୍ଦ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ିଶାଳା ହୋଇଥିଲା? ଦକ୍ଷିଣେଶ୍ୱର। ଏହାର ସଠିକ୍ ଉତ୍ତର ଅଛି ଦକ୍ଷିଣେଶ୍ୱର। ଠିକ୍ ଅଛି, ଆଗକୁ ଦେଖିବା କୋଶ୍ଚିନ୍ ନମ୍ବର 18। ଜଣେ ଗୃହସ୍ଥ ଭକ୍ତ କେଉଁଠାରେ ରାମକୃଷ୍ଣଙ୍କ ଶିଷ୍ୟମାନଙ୍କ ପାଇଁ ଏକ ପୁରୁଣା କୋଠା ଛାଡ଼ି ଦେଇଥିଲେ?
ଏହାର ସଠିକ ଉତ୍ତର ହେଉଛି ପିଲାମାନେ, ବରାହ ନଗର। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 19 ଦେଖ ପିଲାମାନେ, କେଉଁମାନେ ପ୍ରଚଳିତ ଶିକ୍ଷା ପାଖରେ ମାନବିକତାକୁ ଉତ୍ସର୍ଗ କରୁଛନ୍ତି ବୋଲି ପଠିତ ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? ଏହାର ସଠିକ ଉତ୍ତର ହେଉଛି ଅଶିକ୍ଷିତ। ଯଦି ଆପଣମାନେ ଶିକ୍ଷିତ କରିଛ, ତାହେଲେ ତାହା ରଙ୍ଗ ହେଇଯିବ। ସଠିକ ଉତ୍ତର ହେଉଛି ଅଶିକ୍ଷିତ। ଠିକ୍ ଅଛି, ଆଗକୁ ବଢ଼ିବା। କୋଶ୍ଚିନ୍ ନମ୍ବର 20 ଦେଖ, କେଉଁ ଗ୍ରୀସୀୟ ଦେବତା ବିଶ୍ୱର ଭାର ବହନ କୁଜା ହୋଇଛନ୍ତି? ଏହାର ସଠିକ ଉତ୍ତର ହେଉଛି ଏଟଲାସ୍। ଆପଣମାନେ କରିଥିବେ ସଠିକ ଉତ୍ତର। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 21 ଦେଖ, ମନୋରଞ୍ଜନ ଦାସ କେଉଁଠାରେ କାର୍ଯ୍ୟ କରୁଥିଲେ? ଏହାର ସଠିକ ଉତ୍ତର ହେଉଛି ଆକାଶବାଣୀରେ। ଯଦି ଆପଣମାନେ ସଙ୍ଗୀତ ନାଟକ ଏକାଡେମୀରେ କହିଛନ୍ତି, ତାହେଲେ ତାହା ସମ୍ପୂର୍ଣ୍ଣ ରୂପେ ଭୁଲ ହୋଇଯିବ। ଠିକ୍ ଅଛି, ଆଗକୁ ବଢ଼ିବା। କୋଶ୍ଚିନ୍ ନମ୍ବର 22, କେତୋଟି ଦୃଶ୍ୟରେ କୋଣାର୍କ ଏକାଙ୍କିକା ବିଭକ୍ତ ହୋଇଛି? ଏହାର ସଠିକ ଉତ୍ତର ହେଉଛି ଚାରୋଟି। ପିଲାମାନେ, ଆପଣମାନେ ତ ନିହାତି ଭାବରେ ଜାଣିଥିବେ ଏହି ପ୍ରଶ୍ନ। କୋଶ୍ଚିନ୍ ନମ୍ବର 23 ଦେଖ, କେଉଁଟି ବୃଥା ପ୍ରାର୍ଥନା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ଅଟେ? ଏହାର ସଠିକ ହେଉଛି ପିଲାମାନେ, ଅରଣ୍ୟ ରୋଦନ। ଯଦି ଆପଣମାନେ ଅରଣ୍ୟକୁ ଯାଇ କାନ୍ଦିବେ, କିଏ ଶୁଣିବ ପିଲାମାନେ? 23 ନମ୍ବର ସଠିକ ଉତ୍ତର ହେଉଛି ଅରଣ୍ୟ ରୋଦନ। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 24 ଦେଖ, କବିତୁଣ୍ଡ ମେଣ୍ଢାମୁଣ୍ଡ ଏହି ଲୋକବାଣୀ କେଉଁ ଅର୍ଥ ପ୍ରକାଶ କରୁଛି? ଏହା ଆର୍ଷାବଚନ। ଯଦି ଆପଣମାନେ ନିଜ ସମ୍ମାନ ନିଜ ହାତରେ, ତାହେଲେ ସମ୍ପୂର୍ଣ୍ଣ ରୂପେ ଭୁଲ ହୋଇଯିବ। ଠିକ୍ ଅଛି ରେ। କୋଶ୍ଚିନ୍ ନମ୍ବର 25 ଦେଖ, ଦୀର୍ଘଦେହୀ ପୁରୁଷ ବେଶ ପୋଷାକରୁ କାହା ପରି ମନେ ହେଉଥିଲା? ରାଜବଂଶର ଲୋକ ପରି। ଠିକ୍ ଅଛି, ଆପଣମାନେ ତ ନିହାତି ଭାବରେ ଜାଣିଥିବେ। କୋଶ୍ଚିନ୍ ନମ୍ବର 26 ଦେଖ ପିଲାମାନେ, ଏହା ଖ୍ରୀଷ୍ଟିଆନ ମିଶନାରୀମାନେ କେଉଁ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା କରିଥିଲେ? ଏହାର ସଠିକ ଉତ୍ତର ହେଉଛି 1822 ମସିହାରେ, 1822 ମସିହାରେ ତିଆରି କରିଥିଲେ। ଠିକ୍ ଅଛି ରେ ପିଲାମାନେ, ଯଦି ସେ ଆପଣମାନେ 1939 କରିଛନ୍ତି, ତାହେଲେ ସମ୍ପୂର୍ଣ୍ଣ ରୂପେ ଭୁଲ ହୋଇଯିବ। କୋଶ୍ଚିନ୍ ନମ୍ବର 27 ଦେଖ, ସୁବ୍ରତ ବୃତ୍ତିରେ କ'ଣ ଥିଲେ? ଏହାର ସଠିକ ଉତ୍ତର ହେଉଛି ଅଧ୍ୟାପକ। ଠିକ୍ ଅଛି, ଆପଣମାନେ ତ ନିହାତି ଭାବରେ କରିଥିବେ ଏଇ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 28 ଦେଖ, ଶୁଦ୍ଧ ରୂପ କ'ଣ କେଉଁଟା ବୋଲି ତୁମକୁ ପଚାରିଛି। ଏହାର ଶୁଦ୍ଧ ରୂପ ହେଉଛି ଦିବାରାତ୍ର। ଏଇଟା ହେଉଛି ଶୁଦ୍ଧ ରୂପ। ଠିକ୍ ଅଛି, ଆପଣମାନେ ତ ନିହାତି ଭାବରେ ଜାଣିଥିବେ ରେ ବାବୁ ନାହିଁ। କୋଶ୍ଚିନ୍ ନମ୍ବର 29 ଦେଖ ପିଲାମାନେ, ରାମଚନ୍ଦ୍ର ବିସ୍ମିତ ହୋଇ କ'ଣ ତ୍ୟାଗ କରିଦେଲେ? ନିଶ୍ୱାସ ତ୍ୟାଗ କରିଥିଲେ। ବହୁତ ସହଜ ପ୍ରଶ୍ନ ପଡ଼ିଛି ପିଲାମାନେ। କୋଶ୍ଚିନ୍ ନମ୍ବର 30 ଦେଖ ପିଲାମାନେ, ରାଧାନାଥଙ୍କ ଚିଲିକା କାବ୍ୟ ଏକ ଡ୍ୟାସ୍ ଅଟେ। ତ ଏହା ହେଉଛି ଏକ ଖଣ୍ଡବାକ୍ୟ ପିଲାମାନେ। ଠିକ୍ ଅଛି, କିଛି ଅସୁବିଧା ନାହିଁ ରେ, ଆଗକୁ ପଢ଼ିବା। କୋଶ୍ଚିନ୍ ନମ୍ବର 31 ଦେଖ, ଯାହାଦ୍ୱାରା ଅର୍ଥ ରାମାୟଣୀ ଓ ଚିତ୍ତକର୍ଷ ହୁଏ ତାହାକୁ କ'ଣ କୁହନ୍ତି? ତାହାକୁ ଅର୍ଥାଳଙ୍କାର କୁହାଯାଏ ପିଲାମାନେ, ଅନୁପ୍ରାସ ନୁହେଁ। ଯଦି ତୁମେମାନେ ଅନୁପ୍ରାସ କରିଛ, ତାହେଲେ ସମ୍ପୂର୍ଣ୍ଣ ରୂପେ ତାହା ଭୁଲ ହୋଇଯିବରେ। କୋଶ୍ଚିନ୍ ନମ୍ବର 32 ଦେଖ, ବାବୁ ନାରୀ ନାକଶିରି ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ଉକ୍ତ ପଦ୍ୟରେ ପ୍ରଥମ ପାଦରେ ଥିବା ସଂଶ୍ଳିଷ୍ଟ ପଦ କିଏ? ନାକଶିରା। ଏହା ହେଉଛି ସଠିକ ଉତ୍ତର ପିଲାମାନେ। ଠିକ୍ ଅଛି ରେ, ଆଗକୁ ବଢ଼ିବା। କୋଶ୍ଚିନ୍ ନମ୍ବର 33 ଦେଖ, ମୋହ ମତରେ ନାରୀ ତୋରଣଙ୍କ ସମ୍ମୁଖରେ କ'ଣ ସୃଷ୍ଟି କରିଛି? କୋହେଳି, କୋହେଲି। ଠିକ୍ ଅଛି। ତ ଦେଖ, କୋଶ୍ଚିନ୍ ନମ୍ବର 34ରେ ଦେଖ, ଏହାର ସଠିକ୍ ଉତ୍ତର ଅଛି ପିଲାମାନେ ବିଦ୍ୟୁତ ପ୍ରଭା ଦେବୀ। ଠିକ୍ ଅଛି ରେ, କିଛି ଅସୁବିଧା ନାହିଁ, ଆଗକୁ ବଢ଼ିବା। କ୍ୱେଶ୍ଚିନ୍ ନମ୍ବର 35 ଦେଖ। ଏହାର ସଠିକ୍ ଉତ୍ତର ହେଉଛି ଉପସର୍ଗ। ପିଲାମାନେ, ଜଲ୍ଦି ଜଲ୍ଦି ଦେଖିଦେବାରେ କ୍ୱେଶ୍ଚିନ୍ ଆଉ ପଢ଼ିବା ନାହିଁ, କେବଳ ସଠିକ୍ ଉତ୍ତର ଯେଉଁଟା ତାହା ମୁଁ କହିଦେଉଛି, ନିଜେ କରେକ୍ସନ୍ କରିନିଅ ବା ରିଚେକ୍ କରିନିଅ। ଠିକ୍ ଅଛି ରେ, ଆଗକୁ ବଢ଼ିବା। କ୍ୱେଶ୍ଚିନ୍ ନମ୍ବର 36 ହେଉଛି ପିଲାମାନେ କୃଷ୍ଣ। ଠିକ୍ ଅଛି, ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 37 ଦେଖ, ଚାକୁଣ୍ଡା। ଏହା ତ ଆପଣମାନେ ସମସ୍ତେ କରିଥିବେ, ସାଧାରଣ। କ୍ୱେଶ୍ଚିନ୍ ନମ୍ବର 38 ଦେଖ, ଏହା ମଧ୍ୟ ହିପି। ସଠିକ୍ ଉତ୍ତର ହେଉଛି ହିପି। କ୍ୱେଶ୍ଚିନ୍ ନମ୍ବର 39 ଦେଖ ରେ ବାବୁମାନେ, ଏହାର ସଠିକ୍ ଉତ୍ତର ହେଉଛି ଗୀତନାଥକୁ। ଏହା ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆଗକୁ ବଢ଼ିବା। କ୍ୱେଶ୍ଚିନ୍ ନମ୍ବର 40ର ସଠିକ୍ ଉତ୍ତର ଅଛି ପିଲାମାନେ ତପସ୍ୱିନୀ। କ୍ୱେଶ୍ଚିନ୍ ନମ୍ବର 41 ଦେଖ ପିଲାମାନେ, 41ର ସଠିକ୍ ଉତ୍ତର ଅଛି ପିଲାମାନେ ସମ୍ବନ୍ଧ ପଦ ପୂର୍ବରୁ। ଠିକ୍ ଅଛି, ଆଗକୁ ବଢ଼ିବା। ମିଶ୍ର ବାକ୍ୟ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲେ ଅପସନ୍ ନମ୍ବର ବି ହେବ, ଆପଣମାନେ ରିଚେକ୍ କରିନିଅ। 43 ହେବ ଚେତନା। ଠିକ୍ ଅଛି, ଏହା। କ୍ୱେଶ୍ଚିନ୍ ନମ୍ବର 44 ଦେଖ ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ସାହିତ୍ୟ କୃତି। କ୍ୱେଶ୍ଚିନ୍ ନମ୍ବର 45 ହେଉଛି ପିଲାମାନେ ଗୋପୀନାଥ। କ୍ୱେଶ୍ଚିନ୍ ନମ୍ବର 46 ଦେଖ ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଏକାଦଶ। କ୍ୱେଶ୍ଚିନ୍ ନମ୍ବର 47ର ସଠିକ୍ ଉତ୍ତର ହେଉଛି ପିଲାମାନେ ବିଶ୍ୱନାଥଙ୍କୁ। ଠିକ୍ ଅଛି ରେ। କ୍ୱେଶ୍ଚିନ୍ ନମ୍ବର 48 ହେଉଛି ପିଲାମାନେ 40। ଠିକ୍ ଅଛି, କିଛି ଅସୁବିଧା ନାହିଁ। କ୍ୱେଶ୍ଚିନ୍ ନମ୍ବର 49 ହେଉଛି ପିଲାମାନେ ବନଭୂମି। ଏହାର ସଠିକ୍ ଉତ୍ତର ହେଉଛି ବନଭୂମି। କ୍ୱେଶ୍ଚିନ୍ ନମ୍ବର 50 ପିଲାମାନେ ଦେଖ, ଏହାର ସଠିକ୍ ଉତ୍ତର ହେଉଛି ଏଠି ଅପସନ୍ ନମ୍ବର ବି ହେବ। ଠିକ୍ ଅଛି ପିଲାମାନେ, ଆପଣମାନେ କୋଶ୍ଚିନ୍କୁ ରିଚେକ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିଏ କେତେ ନମ୍ବର ରଖିଛନ୍ତି 50ରୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲାମାନେ। ନମସ୍କାର।